କୁଆଡ଼େ ଗଲେ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ? 4 ଦିନ ହେଲାଣି ନା ସେ ଅଫିସ ଆସୁଛନ୍ତି ନା ତାଙ୍କ କ୍ୱାର୍ଟରରେ ଅଛନ୍ତି। ଫଳରେ ଦୂର ଦୂରାନ୍ତର ବିଭିନ୍ନ ସମସ୍ୟା ନେଇ ବ୍ଲକ ଅଫିସକୁ ଆସୁଥିବା ସାଧାରଣ ଲୋକେ ବିଡିଓଙ୍କୁ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଖାଲି ସେତିକି ନୁହେଁ, ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ମହାଶୟ ସୋନପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ମଧ୍ୟ ଥିବାରୁ ସେଠି ବି କାମ ପୁରା ଠପ୍ ହୋଇପଡ଼ି ରହିଛି। ତାଙ୍କ ପାଇଁ ସେଠି ବି ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ କରି ଯଦି ସେ ଭାବୁଛନ୍ତି କିଛି ଭୁଲ କରିନାହାନ୍ତି, ତାହେଲେ ସାମ୍ନାକୁ ଆସୁନାହାନ୍ତି କାହିଁକି? କାହିଁକି ଅଫିସ ନ ଆସି ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ଛାଡ଼ି ଦେଇଛନ୍ତି?
କୁଆଡ଼େ ଗଲେ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ? 4 ଦିନ ହେଲାଣି ବିଡିଓଙ୍କର ଦେଖା ଦର୍ଶନ ମିଳୁନି। କୁଆଡ଼େ ଫେରାର ହୋଇଯାଇଛନ୍ତି ବିଡିଓ? ତାଙ୍କୁ ଆକାଶ ଗିଳିଦେଲା ନା ଚଟାଣ ଚାପିଦେଲା ନା ଦୁର୍ନୀତିରେ ଭାଗିଦାର ଗଡଫାଦରଙ୍କ ଇସାରାରେ କୁଆଡ଼େ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି? ନ୍ୟୁଜ୍ 7 ଜିଲ୍ଲା ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରିବା ପରେ କୁଆଡ଼େ ଫେରାର ହୋଇଯାଇଛନ୍ତି ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ। ଦେଖନ୍ତୁ, 4 ଦିନ ହେଲାଣି କେମିତି ଖାଲି ପଡ଼ିଛି ସୋନପୁର ବ୍ଲକ ଅଫିସର ବିଡିଓଙ୍କର ଚେୟାର। ଅଭିଯୁକ୍ତ ବିଡିଓ ମହାଶୟ ଅଫିସ ଆସୁନଥିବାରୁ ଦୂର ଦୂରାନ୍ତରୁ ନିଜ ସମସ୍ୟା ନେଇ ପ୍ରତିଦିନ ବ୍ଲକ ଅଫିସକୁ ଆସୁଥିବା ଶହ ଶହ ଲୋକ ନିରାଶ ହୋଇ ଫେରୁଛନ୍ତି।
ସୋନପୁରର ଗୋଟେ ଅଭିଯୁକ୍ତ ହେଇକରି ତାଙ୍କୁ ଛୁଟି ଦେଲା କିଏ? ଏବଂ ଯଦି ଛୁଟି ଦେଇଛନ୍, ତାଙ୍କର ଜାଗାରେ କେହି ବି ନାଇଁନ। ବହୁତ ବୁଢ଼ା ବୁଢ଼ୀ, ବାହାର ଲୋକ ବହୁତ ଦୂର ଦୂରାନ୍ତରୁ ଆସିକିରି ତାଙ୍କୁ ଅଭିଯୋଗ କରିବା ଆସିକିରି ଫିରୁଛନ୍। କ୍ୱାର୍ଟରରେ ବି ତାଲା, ଅଫିସରେ ବି ମଧ୍ୟ କେହି ଚାର୍ଜରେ ନାଇଁନ, ଯାହାର ଫଳରେ ଲୋକ ବହୁତ ହଇରାଣ ହେଉଛନ୍ତି। ଜଣେ ଅଭିଯୁକ୍ତକୁ କିଭଳି ଭାବରେ ଛୁଟି ଦିଆଯାଇଛି, ସେଟା ବି ଗୋଟେ ସରକାର ପ୍ରତି ଅପମାନ ବୋଲି ଧରାଯିବା।
ଅଭିଯୁକ୍ତ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଅଫିସ ଆସୁନାହାନ୍ତି ମାନେ ବୋଧହୁଏ ସରକାରୀ କ୍ୱାର୍ଟରରେ ଥିବେ। ସେହି କଥା ଭାବି ଆମେ ଯେତେବେଳେ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଲୁ, ସେଠି ବି ତାଲା ଝୁଲୁଥିଲା। ଦେଖନ୍ତୁ, ଇଏ ହେଉଛି ସେହି କ୍ୱାର୍ଟର ଯେଉଁଠି ରହୁଛନ୍ତି ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ। 4 ଦିନ ହେଲାଣି ଘରେ ତାଲା ମାରି କୁଆଡ଼େ ଫେରାର ହୋଇଯାଇଛନ୍ତି ବିଡିଓ ମହାଶୟ। କେବଳ ଏତିକି ନୁହେଁ, ଅଭିଯୁକ୍ତ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ସୋନପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ମଧ୍ୟ ଥିବାରୁ ତାଙ୍କ ଅନୁପସ୍ଥିତିରେ 4 ଦିନ ହେଲାଣି ସେଠି ବି କାମ ପୁରା ଠପ୍ ହୋଇପଡ଼ିଛି। ଗୁଣ୍ଡା ସାଜି ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଯଦି ଠିକ୍, ତାହେଲେ ସେ ପୋଲିସ ତଦନ୍ତକୁ କାହିଁକି ସାମ୍ନା କରୁନାହାନ୍ତି? କାହିଁକି ସେ ଅଫିସ ଆସି ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି? ଏମିତି ପ୍ରଶ୍ନ ଏବେ ଉଠାଇଛନ୍ତି ସୋନପୁରର ସାଧାରଣ ଲୋକେ।
ଜିଲ୍ଲା ପ୍ରଶାସନ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା କଥା। ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ସେ ଯଦି ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟରେ ନାହାନ୍ତି, ଯାହା ବି ଆମେ ଶୁଣିବାକୁ ପାଉଛୁ ତାଙ୍କ ଘରେ ତାଲା ପଡ଼ିଛି, ତେଣୁ ସେ ଜାଗାରେ ତାଙ୍କ ଦାୟିତ୍ୱ କିଏ ତୁଲାଉଛି ସେଟା ଜିଲ୍ଲା ପ୍ରଶାସନ କହିବା କଥା। ଯଦି ସେ ଫେରାର ମାରିଛନ୍ତି, ସେ ଫେରାର ମାରିବା ପାଇଁ ପଛରେ କିଏ ରହିଛି ଏହା ମଧ୍ୟ ସନ୍ଦେହ ଘରେ ରହୁଛି। ଏଟାକୁ ତଦନ୍ତ କରାଯିବା ଦରକାର। ଯେଉଁ ଅଫିସ ଖାଲି ପଡ଼ିଛି, ଲୋକମାନେ ଯେଉଁ ହଇରାଣ ହେଉଛି, ସେଥିପାଇଁ ମଧ୍ୟ କାହାକୁ ଗୋଟେ କାର୍ଯ୍ୟ ଦାୟିତ୍ୱ ଜିଲ୍ଲା ପ୍ରଶାସନ ତରଫରୁ ସେ ଜାଗାରେ ନିର୍ବାହୀ ନିଯୁକ୍ତି କରିବା କଥା।
ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ଦେଇ ତାଙ୍କୁ ଆକ୍ରମଣ କରିବା ଘଟଣା କେବଳ ସାମ୍ବାଦିକ ମହଲରେ ଉଦ୍ବେଗ ପ୍ରକାଶ କରିଛି ତାହା ନୁହେଁ, ତାଙ୍କର ଏଭଳି କାର୍ଯ୍ୟକୁ ନେଇ ଏବେ ସୋନପୁର ବାସିନ୍ଦା ବି ଛି ଛି କରୁଛନ୍ତି। ଜଣେ ପବ୍ଲିକ ସର୍ଭାଣ୍ଟ ହୋଇ ଦାଦାଗିରି ଚଳାଇଥିବା ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ତୁରନ୍ତ ଗିରଫ ସହ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ସୋନପୁରରୁ ଦଧିବାବନ ନାୟକ ଓ ଅବଦୁଲ ମହସିନଙ୍କ ରିପୋର୍ଟ, ନ୍ୟୁଜ୍ 7।